ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ରେସିପିଟିଏ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ଯାଉଛି ନଡ଼ିଆ ଏବଂ ଗୁଡ଼ରେ ଲଡ଼ୁ। ତେବେ ଚାଲନ୍ତୁ କିପରି ପ୍ରସ୍ତୁତ କରିଛି ଦେଖିନେବା। ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଦେଖନ୍ତୁ, ଦୁଇଟି ନଡ଼ିଆ ନେଇଛି, ତାକୁ ଭାଙ୍ଗିକିରି ମୁଁ ଏଠି କୋରେଇକି ନେଇ ଆସିଛି। ନଡ଼ିଆକୁ ଭଲସେ ଆସ୍ତେ ଆସ୍ତେ କରି ସରୁ ସରୁ କରି କୋରେଇ ଦେବେ। ନଡ଼ିଆ ସହିତ ଏଠି ମୁଁ ନେଇଛି 350 ଗ୍ରାମ ଗୁଡ଼, କିଛି ଗୋଲମରିଚ ଆଉ ଗୁଜୁରାତି। ଗୋଲମରିଚ ଗୁଜୁରାତିକି ଗୁଣ୍ଡ କରିକି ରଖିଦେବା। ଏବେ ଚାଲନ୍ତୁ ଗ୍ୟାସ୍ରେ କରେଇ ବସେଇକି ପ୍ରଥମେ ଗୁଡ଼କୁ ପକାଇବା। ଗୁଡ଼କୁ ପକାଇ ଦେଇଛି। ପାଗ କରିବା କିଛି ବି ଆବଶ୍ୟକ ନାହିଁ। ଏବେ ଚାଲନ୍ତୁ ଟିକେ ହାଲକା ଗରମ ହେଇଗଲେ ଗୁଡ଼, ଏଥିରେ ନଡ଼ିଆକୁ ପକାଇକି ତାକୁ ଭଲସେ ଭାଜିବା। ଆଉ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, କାରଣ ଗୁଡ଼ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ ଆଉ ଲୋ ଫ୍ଲେମ୍ରେ ଏମିତି ଗୁଡ଼ ନଡ଼ିଆକୁ ଭାଜି ଚାଲିବେ। ତଳ ଉପର କରିକି ଏମିତି ମିଶାଉଥିବେ, ଭାଜୁଥିବେ, ଟିକେ ସମୟ ଛାଡ଼ି ଦେଉଥିବେ। ଏଇଭଳି ଭାବରେ ଭାଜିବେ ଯେପର୍ଯ୍ୟନ୍ତ ନଡ଼ିଆରୁ ପାଣି ମରିନି। ଦେଖନ୍ତୁ, ଟିକେ ଟିକେ ସାଉଣ୍ଡ ହେଉଛି, ନଡ଼ିଆ ଯେହେତୁ ପାଣି ଅଛି ସାଉଣ୍ଡ ହେଉଛି। ସେତେବେଳେ ଜାଣିବେ ଯେପର୍ଯ୍ୟନ୍ତ ନଡ଼ିଆରୁ ପାଣି ମରିନଥିବ, ସାଉଣ୍ଡ କମିଯିବ ଆସ୍ତେ ଆସ୍ତେ, ସେବେ ଜାଣିବେ ଯେ ଆସ୍ତେ ଆସ୍ତେ ନଡ଼ିଆରୁ ପାଣି ମରିବାକୁ ଲାଗିଲାଣି। ତେବେ ଏଇଭଳି ଭାବରେ ଆମେ ତଳ ଉପର କରିକି ଗୁଡ଼ ନଡ଼ିଆକୁ ଭାଜି ଚାଲିଥିବା। ଆସ୍ତେ ଆସ୍ତେ ନଡ଼ିଆରୁ ପାଣି ମରିବା ଷ୍ଟାର୍ଟ ହେଲାଣି। ଗୁଡ଼ ନଡ଼ିଆ ଭାଜି ହେଇ ଆସିଲାଣି। ଏଇଭଳି ଭାବରେ ଆପଣ ତଳ ଉପର କରିକି ଭାଜୁଥିବେ, ନାଇଁ ତ ଗୁଡ଼ ନଡ଼ିଆ ପୋଡ଼ିଯିବାର ଆଶଙ୍କା ଥାଏ। ତେବେ ଚାଲନ୍ତୁ ଟିକେ ଦେଖିନେବା ପାଗ ଆମର ହେଲାଣି ନା ନାହିଁ। ପାଗ ଟିକେ ହେଇ ଆସିଲାଣି, ତଥାପି ନରମ ଅଛି। ଆଉ ଟିକେ ନଡ଼ିଆ ଗୁଡ଼ ପୁଣି ଟିକେ ଭଜା ହେବ। ଯଦି ଆପଣ ଏହି ସମୟରେ ଗୋଟେ ଚାମଚ ମଇଦା କିମ୍ବା ଅଟା କିମ୍ବା କର୍ଣ୍ଣଫ୍ଲୋର୍, ଏ ତିନିଟାରୁ ଯେକୌଣସି ଗୋଟିଏ ଜିନିଷ ବି ପକାଇ ପାରିବେ, ଯେଉଁଟାକି ଆମକୁ ଲଡ଼ୁ କରିବା ପାଇଁକି ସେଇଟା ଟାଇଟ୍ ହେଇକି ରହିବ, ଲଡ଼ୁଟା ବହୁତ ଦିନ ଖୋଲିବନି ଜମା। ତ ସେଇଟା ଏଇଠି ଏଇ ସମୟରେ ପକାଇ ପାରିବେ। ମୁଁ ଏଠି ଗୋଟେ ଚାମଚ ମଇଦା ବ୍ୟବହାର କରିଛି। ଏବେ ଚାଲନ୍ତୁ ଗୁଜୁରାତି ଗୋଲମରିଚ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇ ଦେଇକି ଭଲସେ ଗୋଳେଇବା। ପାଖାପାଖି 30ରୁ 40 ମିନିଟ୍ ଲାଗିବ ଏଇ ଲଡ଼ୁ କରିବା ପାଇଁ। ଦେଖିନେବା। ଦେଖନ୍ତୁ, ଆମର ଲଡ଼ୁର ପାଗ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ବାଉଲକୁ ସିଫ୍ଟ କରିଦେବା। ଆଉ ଗରମ ଅବସ୍ଥାରେ ଗୁଳା କରିବା, କାରଣ ଥଣ୍ଡା କରିବାନି ଜମା। ଆଉ ମନେ ରଖିଥିବେ, ଫ୍ୟାନ୍ ବନ୍ଦ କରିଦେବେ ଆଉ ଗୁଳା କରିବେ। ଟିକେ ଗରମ କମିଗଲା ପରେ, ହାଲକା ଗରମ ଥିବ, ଆପଣ ଏମିତି ହାଲକା ହାଲକା ଭାବରେ ଗୋଟେ ଚାମଚରେ ଗୋଟେ ଗୁଳା କରିପାରନ୍ତି, ନାହିଁ ତ 2 ଚାମଚରେ କି 3 ଚାମଚରେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ କେଉଁ ସାଇଜ୍ର ଲଡ଼ୁ କରିବେ। ଆପଣ ପ୍ରଥମେ ହାଲକା ଭାବରେ ଏମିତି ମେଜରମେଣ୍ଟ କରିକିରି ରଖିଦେବେ ଗୋଟେ ସାଇଡ଼୍ରେ। ଟିକେ ଥଣ୍ଡା ହେଲା ପରେ ଆପଣ ଟାଇଟ୍ ଟାଇଟ୍ କରିକିରି ଗୁଳାର ସେପ୍ ଦେବେ, ଭଲସେ ଗୋଲ କରିକି ତାକୁ ଆଉ ଥରେ ଚିପି ଚିପିକିରି ଲଡ଼ୁ ବନେଇ ପାରିବେ।
ଏଠି ଦେଖନ୍ତୁ, ମୁଁ ଏଠି 2 ଚାମଚ ନେଇକରି ମେଜରମେଣ୍ଟ କରିକିରି ଲଡ଼ୁ ବନାଉଛି। ଦେଖନ୍ତୁ, ଏମିତି ହାଲକା ଭାବରେ ଗୋଟେ ପଟ ସାଇଡ଼୍ରେ ରଖିଦେଇଛି। ଦେଖନ୍ତୁ, ତାକୁ ସେକେଣ୍ଡ ଟାଇମ୍ ଆଉ ଥରେ ଭଲସେ ଗୋଲ କରିକି ସେପ୍ କରିକି ଆଉ ଭଲସେ ଟାଇଟ୍ କରିକି ଏମିତି ଚିପିକିରି ଲଡ଼ୁ ବନାଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ନିଶ୍ଚୟ ଲାଇକ୍, ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଲଡ଼ୁ ଆମର ପ୍ରସ୍ତୁତ ହେଇଗଲାଣି। ଏଇଭଳି ଭାବରେ ଥରେ ପ୍ରସ୍ତୁତ କରନ୍ତୁ। ଏ ଲଡ଼ୁ ଭଗବାନ ଗଣେଶ ଆମର ଜନ୍ମାଷ୍ଟମୀରେ କିମ୍ବା ମଙ୍ଗଳାଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଏମିତି ବନେଇକିରି ଡବାରେ ରଖିକିରି ପୂଜା କରିପାରିବେ। ସବୁଦିନ ଠାକୁର ଘରେ ବି ରଖିକିରି ଏଇ ଲଡ଼ୁ ବି ପ୍ରସ୍ତୁତ କରିକି ପୂଜା କରିପାରିବେ। ଲଡ଼ୁ ମାସେ 2 ମାସ ପର୍ଯ୍ୟନ୍ତ ରହି ବି ପାରିବ। ଯେହେତୁ ପାଗ ଆମର ଠିକ୍ ଅଛି, ହାତରୁ ତେଲ, ହାତରେ ଲଡ଼ୁ କଲାବେଳେ ବି ତେଲ ଆସିଯାଉଛି, ମାନେ ଆମର ପାଗ ପୁରା ଠିକ୍ ଅଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ଏବଂ ଗୁଡ଼ରେ ପ୍ରସ୍ତୁତ ଲଡ଼ୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆପଣମାନଙ୍କ ପାଖରେ ପହଞ୍ଚିଯିବି ଆଉ ଗୋଟେ ଭିଡ଼ିଓ ନେଇ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ଦୟାକରି କରିଦେବେ। ତେବେ ମୁଁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।